ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଏହି ଭିଡ଼ିଓରେ କିଛି ଜାଣିବା ଜରୁରୀ ପ୍ରଶ୍ନ ଅଛି। ତେଣୁ ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ଯାଇ ଦେଖନ୍ତୁ, ତାହେଲେ ସବୁ ପ୍ରଶ୍ନର ଆପଣମାନେ ଉତ୍ତର ଜାଣିପାରିବେ। ପନିପରିବା ଖାଇବା ଦ୍ୱାରା କେଉଁ ଭିଟାମିନ୍ ଚାଲିଯାଏ? Option A vitamin D, option B vitamin A, option C vitamin C, option D vitamin B. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍। ସୋ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଭିଟାମିନ୍ ସି। ପନିପରିବା ଖାଇବା ଦ୍ୱାରା ଭିଟାମିନ୍ ସି ଚାଲିଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ନିଜର ବେକକୁ 360 ଡିଗ୍ରୀ ବୁଲାଇ ପାରିଥାଏ? ଅପସନ୍ ଏ କୋଇଲି, ଅପସନ୍ ବି ପେଚା, ଅପସନ୍ ସି ସାରସ, ଅପସନ୍ ଡି ବାଦୁଡ଼ି। ସୋ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ପେଚା। ପେଚା ପକ୍ଷୀ ନିଜର ବେକକୁ 360 ଡିଗ୍ରୀ ବୁଲାଇ ପାରିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଜିନ୍ସ ପିନ୍ଧିଲେ ଜେଲ୍ ହୋଇଥାଏ? ଅପସନ୍ ଏ ଚୀନ, option B Bharat, option C America, option D Uttar Korea. So friends, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଉତ୍ତର କୋରିଆ। ଉତ୍ତର କୋରିଆ ଦେଶରେ ଜିନ୍ସ ପିନ୍ଧିଲେ ଜେଲ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ମହୁମାଛିର କେତୋଟି ଆଖି ଥାଏ? ଅପସନ୍ ଏ ଦୁଇଟି, ଅପସନ୍ ବି ତିନୋଟି, ଅପସନ୍ ସି ପାଞ୍ଚଟି, ଅପସନ୍ ଡି ସାତଟି। ସୋ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ପାଞ୍ଚଟି। ଗୋଟିଏ ମହୁମାଛିର ପାଞ୍ଚଟି ଆଖି ଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଜିଲ୍ଲା ଅଛି? Option A Rajasthan, option B Uttar Pradesh, option C Assam, option D Tamil Nadu. So friends, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଉତ୍ତରପ୍ରଦେଶ। ଭାରତର ଉତ୍ତରପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ଜିଲ୍ଲା ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ମନ୍ଦିର ଅଛି? Option A Tamil Nadu, option B Kerala, option C Uttar Pradesh, option D Uttarakhand. So friends, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ତାମିଲନାଡ଼ୁ। ଭାରତରେ ତାମିଲନାଡ଼ୁ ରାଜ୍ୟରେ ସବୁଠାରୁ ଅଧିକ ମନ୍ଦିର ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ମହିଳାମାନଙ୍କର କ୍ଷୀର ବିକ୍ରି ହୋଇଥାଏ? Option A Malaysia, option B Switzerland, option C Cambodia, option D Tanzania. So friends, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି କମ୍ବୋଡିଆ। କମ୍ବୋଡିଆ ଦେଶରେ ମହିଳାମାନଙ୍କର କ୍ଷୀର ବିକ୍ରି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଶରୀରରେ କେଉଁ ଲକ୍ଷଣ ଦେଖାଦେଲେ ଭିଟାମିନ୍ ଡି ଅଭାବ ବୋଲି ଜଣାପଡ଼ିଥାଏ? ଅପସନ୍ ଏ ଆଖି ପଡ଼ିବା, ଅପସନ୍ ବି କେଶ ପାଚିବା, ଅପସନ୍ ସି ନିଦ ନ ଲାଗିବା, ଅପସନ୍ ଡି କେଶ ଝଡ଼ିବା।
ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 40 ବର୍ଷ। ମଣିଷ ମସ୍ତକ 40 ବର୍ଷ ପରେ ଦୁର୍ବଳ ହୋଇଯାଏ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟିକୁ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।